ସରଗରମ ହେଉଛି ଝାରସୁଗୁଡ଼ା ରାଜନୀତି। ଉପନିର୍ବାଚନ ତାରିଖ ଘୋଷଣା ହେବା ଆଉ ଦିନକ ପରେ ବିଜେଡି ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିବା ପାଇଁ ଘୋଷଣା କରିବା ପରେ ତିନି ଦଳ ଏବେ ଚଳଚଞ୍ଚଳ। ଝାରସୁଗୁଡ଼ାରେ ପହଞ୍ଚି ପ୍ରାର୍ଥୀ ଚୟନ କସରତ ଚଳାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା କଂଗ୍ରେସର ପ୍ରମୁଖ ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ମିଶ୍ର। 2019ରେ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକଙ୍କ ସହ ପ୍ରାର୍ଥୀ ରେସ୍ରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ଦାସ। ଲଇକେରା ଆସନରୁ ଛଅ ଛଅ ଥର ବିଜୟ ହେବା ସହ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହୋଇଥିବା ହେମାନନ୍ଦଙ୍କ ଭୋଟ ବ୍ୟାଙ୍କ ହାତେଇବାକୁ ତାଙ୍କ ଝିଅକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି, କାରଣ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ ହୋଇସାରିଛି। ଝାରସୁଗୁଡ଼ାରେ ଧାମନଗର ଫର୍ମୁଲା ପ୍ରୟୋଗ ପାଇଁ ଚିନ୍ତା କରୁଛି ପଦ୍ମ ଶିବିର। ଦଳର ରାଜ୍ୟସ୍ତରୀୟ ନେତାମାନେ ଝାରସୁଗୁଡ଼ାରେ ଆସି ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପିର ପ୍ରମୁଖ ଆଶାୟୀ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କହିଛନ୍ତି, ଏଠାରେ ଲଢ଼େଇ କୌଣସି ଦଳ ଭିତରେ ନୁହେଁ, ଝାରସୁଗୁଡ଼ା ବନାମ ରାଜ୍ୟ ସରକାରଙ୍କ ଭିତରେ ହେବ।